ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Good morning. ଏବେ ଆମର ଗାଡ଼ି ପୂଜା ହେଉଛି। ଆମେ ଦିୱାଲି ଛୁଟିରେ ଆମେ ବୁଲିବାକୁ ଯାଉଛୁ ସିମଲା। ଆଉ ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓରେ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ତିନିଟା ଯାକ ପୂଜାରୀ ଅଛନ୍ତି।
ଆଚ୍ଛା।
ହେଲା, ଗୋଟେ ଆସିଛନ୍ତି ଉତ୍ତରାଖଣ୍ଡରୁ, ଗୋଟେ ଆସିଛନ୍ତି ହିମାଚଳରୁ, ଆଉ ଗୋଟେ ଏଇଟା ନନ୍ ବ୍ରାଣ୍ଡ।
ହରି ବୋଲ।
ପୂଜା ସରିବା ପରେ ଆମେ ଆମ ଗୋଟେ ଫଟୋ ସେସନ୍ କରିବୁ। ଲାଷ୍ଟକୁ ସମସ୍ତେ ମିଶିକି ଫଟୋ ନେବୁ ଏବେ।
ରଶ୍ମି, ଭୋକ କଲାଣି?
ହଁ ବା।
ସୁଶାନ୍ତ ଭାଇ, ଭୋକ କଲାଣି କି ନାହିଁ?
ଏବେ ଆମେ ଗୋଟେ ଢାବାରେ ସାଙ୍ଗମାନଙ୍କ ସହିତ ଖାଉଛୁ। ବହୁତ ଭଲ ହେଇଥିଲା ଟେଷ୍ଟ, ଖାଇବା ବହୁତ ଭଲ ଲାଗିଲା। ଆଉ ସତ୍ୟ ଭାଇ ଚିକେନ୍ ଖାଉଛନ୍ତି। ଆଉ ସାଙ୍ଗମାନଙ୍କ ସହିତ ଖାଇବା ଆଉ ବୁଲିବା ବହୁତ ଭଲ ଲାଗେ।
ଫାଇନାଲି ଆମର ଖାଇବା ସରିଗଲା ଢାବାରେ। ଆଉ ସୁଶାନ୍ତ ଭାଇ, ଆଉ କେମିତି ଲାଗିଲା ଖାଇବା? ଭଲ ଲାଗିଲା?
ଚିକେନଟା ଭଲ ହେଇଥିଲା।
ମୁଁ ତ ଏନ୍ଜୟ କଲି କୁକୁଡ଼ାକୁ ନେଇକି। ତମେ ମାନେ କୁହ, କେମିତି ଲାଗିଲା ତମକୁ? କୁକୁଡ଼ାକୁ ନେଇକି ଏନ୍ଜୟ କଲ?
ମୁଁ କାଙ୍କଡ଼ା ଖାଇଛି।
ହଁ, ଆଚ୍ଛା। ଆଉ ଏବେ
ଆଉ କଣ, ତୁ ତ ପାଞ୍ଚଟା ରୁଟି ଖାଇଦେଲୁ।
ଆଉ ଭୋକ ହଉଥିଲା ଆଉ ପାଞ୍ଚଟା। ଆମର ଏବେ DSLR ରେ ଫଟୋ ଉଠୁଛନ୍ତି, ଦେଖିବା। ଆଉ ଆମର ପରିଡ଼ା ଭାଇ, ପରିଡ଼ା ଭାଇ, ହାଇ କରିଦିଅ।
ହାଇ, ହ୍ୟାଲୋ, ନମସ୍କାର।
ଓକେ।
ମୁଁ ସୁଶାନ୍ତ ସ୍ୱାଗତ କରୁଛି ଜିଡି।
ଲାଷ୍ଟକୁ ଟ୍ରାକ୍ଟର ଚାଲୁନି, ଆଉ ଧକ୍କା ମାରିବାକୁ। ଓ ତେରି, ହଁ, ହେଲା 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 ହେଲା, ଷ୍ଟାର୍ଟ ହେଲା।
इधर क्या है घूमने लायक?
सनराइज है आपको लोअर माल पे।
नहीं, इधर क्या
घूमने के लिए? इधर मेडिटेशन पॉइंट है आगे।
मेडिटेशन पॉइंट और इधर?
इधर आपको सनसेट पॉइंट है, गिलवर ट्रेल है और सुसाइड पॉइंट, लवर पॉइंट, ये वो कई पॉइंट है इधर।
ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି। ଆଉ ଆଜି ଆମେ ବୁଲିବାକୁ ଆସିଛୁ ସାଙ୍ଗମାନଙ୍କ ସହିତ। ଆଉ ଏବେ କସୋଲରେ ପହଞ୍ଚି ସାରିଲୁ। ଏବେ ଚାଲି ଚାଲି ଯିବାକୁ ପଡ଼ୁଛି, କାରଣ ଗାଡ଼ି ପୁରା ଯାଉନି, ଯେଉଁ ଜାଗା ପଏଣ୍ଟକୁ ଯାଉନି। ଆଉ ଆମେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୋ ସାଙ୍ଗମାନେ ସବୁ ଆଗରେ ଯାଉଛନ୍ତି, ଟିକେ ହାଇ କରିଦିଅ। ଆଉ ବହୁତ ଜୋର ଥଣ୍ଡା।
ପାଣି ମିଳିବ? ଥଣ୍ଡା ପାଣି?
ଥଣ୍ଡା ପାଣି ଏଠି କୋଉଠି ଏବେ ଆସିବ? ଥଣ୍ଡା ତ ହେଇଗଲେ ଆଉ ଥଣ୍ଡା ପାଣି ମିଳିବ। ବହୁତ ଜୋର ଥଣ୍ଡା ଏଠି ଏବେ, 4 ଡିଗ୍ରୀ ପାଖାପାଖି ଅଛି ଏବେ ଥଣ୍ଡା।
ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଦେଖ, ହିମାଚଳ ଗାଡ଼ି।
ଆଉ ଆପଣ ଦେଖିପାରୁଥିବେ କେତେ ଘାଟି ଟାଇପ୍ର ହେଇଛି।
କି ମାଙ୍କଡ଼
ଦେଖନ୍ତୁ।
ମୋବାଇଲ ଛଟେଇ ନେଇଯିବ ଦେଖନ୍ତୁ। ହ୍ୟାଲୋ ଭାଇ।
ତ ଇଏ ପୁରା କେତେ ଘାଟି, ପୁରା ଉପରକୁ ଉଠିକି ଯିବାକୁ ପଡ଼ୁଛି ଏବେ। ଆଉ ଆମ ସାଙ୍ଗମାନେ କିଛି ପଛରେ ରହିଯାଉଛନ୍ତି, ଆଗରେ ବି କିଛି ସାଙ୍ଗ ଯାଉଛନ୍ତି। ଏଇଠି ଗାଡ଼ି ତ ଉପରକୁ ଆସିପାରିବନି, ଆଲାଉ ନାହିଁ, ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଆଗରେ ଆମର ରଶ୍ମି ଭାଇ, କ'ଣ ଚାଲିପାରୁନା କି? ଟେକିକି ନେବାକୁ ପଡ଼ିବ ବୋଧେ। ସୁଶାନ୍ତ ଭାଇ।
ହଁ ଭାଇ, ଆସ। ହାଏ, ହ୍ୟାଲୋ, ନମସ୍କାର। କସୌଲିକି ଆପଣମାନଙ୍କୁ ସ୍ୱାଗତ।
ଓକେ। କେମିତି ଲାଗୁଛି ଚାଲିକିନି କି କେମିତି ଅନୁଭବ ହଉଛି?
ଅନୁଭବ ହଉଛି, ବର୍ଷା ଏପର୍ଯ୍ୟନ୍ତ ହେଇନାହିଁ, ଯେତେବେଳେ
ଆଚ୍ଛା, ଆଉ
ମୋର ଟିକେ ବନଉଛ ତ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ସେତିକି ତ ଭାଇ ଦରକାର। ଓଡ଼ିଶାବାସୀ ମାନେ ମତେ ଟିକେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ
ଓ ଓକେ।
ହବ ନା।
ଆଉ ମୁକେଶ, କେମିତି ଲାଗୁଛି? ଫିଲିଂ କେମିତି ହଉଛି?
କିଛି ନାହିଁ, ଏବେ ସନରାଇଜ ପଏଣ୍ଟ ଯାଉଛୁ, ଭାରି ଥକା ଲାଗୁଛି।
ଆଚ୍ଛା
କେତେ ଦୂର
ମୁକେଶ, ଏଠି ଏତେ ମଙ୍କି ମାନେ କ'ଣ ପାଇଁ ଦେଖାଯାଉଛନ୍ତି?
ଏଇଟା କସଲିରେ ଗୋଟେ ମଙ୍କି ପଏଣ୍ଟ ଯେଉଁ ଜାଗା ଦେଖାଯାଉଛି, ତମେ ଦେଖି ବି ପାରୁଥିବ, ଏଠି ବହୁତ ମଙ୍କି ଗୁଡ଼ା ଆଖପାଖ ଅଛନ୍ତି।
ହଁ।
ୟାର ରିଜନ ଇଏ ହେଲା, ଯେତେବେଳେ ହନୁମାନଜୀକୁ ପଠେଇଥିଲେ ରାମଙ୍କ ପାଇଁ ସଞ୍ଜୀବନୀ ବୁଟି ନେବା ପାଇଁ, ସେତେବେଳେ ସେ ଯେତେବେଳେ ଏଠି ଅତିକ୍ରମ କରୁଥିଲେ, ସେତେବେଳେ ତାଙ୍କ ପାଦ ଏଠି ଟିକେ ବାଜି ଯାଇଥିଲା।
ଆଚ୍ଛା। ଆଚ୍ଛା।
ସେଇ କାରଣରୁ ସେଇ ଦିନଠାରୁ ୟାକୁ ତାମାନେ ମଙ୍କି ପଏଣ୍ଟ ନାମରେ ନାମିତ କରାଯାଇଛି।
ନାମିତ କରାଯାଇଛି। ଆଚ୍ଛା।
ଆଉ ଏଇଟା ସବୁ ଇଣ୍ଡିଆନ ଆର୍ମି ବେସ୍, ସବୁ ଏଇ ଜିନିଷ ଗୁଡ଼ା ସବୁ ରକ୍ଷଣାବେକ୍ଷଣରେ ଅଛନ୍ତି।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଏସବୁ ବୋର୍ଡ ଲଗା ହେଇଛି, କାଣ୍ଟ ବୋର୍ଡ କସୌଲି,
ହଁ, ଆରେ कोई दिक्कत नहीं, कोई दिक्कत नहीं।
Gilbert House, Sunset Point, Army Holiday Home, Kasauli Club, CRI, Doordarshan.
ଗୋଟେ
ଆପଣମାନେ ଦେଖିପାରୁଥିବେ इसका ଲୁକ୍। ଆମର ସୁଶାନ୍ତ ଭାଇ ଏବେ ଫଟୋ ଉଠଉଛନ୍ତି ଡିଜାଇନରେ।
କିଏ କହିଲା ଆସିବନି?
ସତ୍ୟ ଭାଇ, ଆସିକିନି କୌଶଲୀକି ବୁଲିବାକୁ ଆସିଛ, କେମିତି ଲାଗୁଛି? ଫିଲ୍ କେମିତି ଅଛି? ଇଏ ସବୁ ହିମାଚଳ କୁକୁର ସବୁ, ମାନେ ଇଏ ସବୁ ଭାଲୁ। ଏତେ କୁକୁର ପାଳିଛନ୍ତି। ହଁ, ମାଙ୍କଡ଼ ବି ଯେତେ ଅଛନ୍ତି, କୁକୁର ବି ସେମିତି ଅଛନ୍ତି। Doordarshan high power transmitter. Sushant ଭାଇ, ଟିକେ ଧୀରେ ଧୀରେ ଚାଲ, ଏତେ ସ୍ପିଡ ଚାଲୁଛ ଯେ ମୁଁ ଚାଲିପାରୁନି ତମ ସହିତ। ଓସମ୍। ଇଏ ଆର୍ମି ମାନଙ୍କର ଟେନିସ୍ ଖେଳନ୍ତି ଏଠି। ବହୁତ ବଢ଼ିଆ ସ୍ପଟଟା ହେଇଛି। ରଶ୍ମି ଭାଇ, ଚା ପିଇଲେ କେମିତି ଲାଗୁଛି?
ଆରେ ବହୁତ ଭଲ ଥିଲା କଫିଟା।
ଆଚ୍ଛା, କେତେଟା ପିଇଛ ଚା?
ସବୁ ଗୋଟେ।
ଗୋଟେ ପିଇଛ ନା? ମୁଁ ଦେଖି ଦିଟା ପିଇଛ।
ନା।
ନାଇଁ, ବହୁତ ଭଲ ଲାଗିଲା ଚା। ଆଉ ସମସ୍ତେ ଚା ପିଇକିନି ଏବେ ବୁଲିବାକୁ ଯାଉଛୁ କୌଶଲ। ଆଉ ଦେଖନ୍ତୁ ଆଗକୁ।
ଆଉ କଣ କୁହ?
ଆମର କ୍ୟାମେରାମ୍ୟାନ୍ ଅଛନ୍ତି, DSLR cameraman, ଆଉ ବହୁତ ଭଲ ଫଟୋ ଉଠୁଛନ୍ତି। ବହୁତ ବହୁତ ଧନ୍ୟବାଦ କାହ୍ନୁ ଭାଇ। ଆଉ କାହ୍ନୁ ଭାଇ, ଆଉ କ'ଣ କୁହନ୍ତୁ, ତମର ମତାମତ ଦିଅନ୍ତୁ କ'ଣ?
କାନୁ।
ପ୍ଲେସ୍ ବଢ଼ିଆ ଅଛି, ବହୁତ ଭଲ ପ୍ଲେସ୍।
ଓ।
ଫଟୋ ଉଠ।
ଆଚ୍ଛା।
ନେଚରର ମଜା ନିଅ।
ଓକେ, ଚାଲନ୍ତୁ।
ଲାଗୁଛି।
ବାବାରେ, କେମିତି ଦେଖାଯାଉଛି ଭ୍ୟୁଟା! ଆଉ ଏକ ନମ୍ବର। ଇଏ ଆମ ସବୁ ସାଙ୍ଗମାନେ ଫଟୋ ଉଠୁଛନ୍ତି ଏବେ।
ଏଇ ଆଲୋକ ସାର୍, ମୋର ଗୋଟେ ଉଠେଇଲ ଫଟୋ।
ଇଏ ଆମର କ୍ୟାମେରାମ୍ୟାନ୍ କାହ୍ନୁ, ସମସ୍ତଙ୍କର କାହ୍ନୁ ଆମର ଫଟୋ ଉଠୁଛନ୍ତି।
ଆଉ ଇଏ ହେଉଛନ୍ତି ରାହୁଲ, ରାହୁଲ କୁମାର ଆସିଗଲେ।
କିଏ ରାହୁଲ?
ନିବା ପସ୍ ଅଛି, ଏବେ କୁହ। ବାବା, କେମିତି ଲାଗୁଛି ଆପଣମାନେ କହିବେ। ଆଉ ଇଏ ହେଉଛନ୍ତି ଆମର ମଣି ଭାଇ। ମଣି ଭାଇ, କ'ଣ କୁହନ୍ତୁ, କେମିତି ଲାଗୁଛି?
ଭଲ ଲାଗୁଛି।
ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଆଉ କେତେ ବାଟ ରହିଲା ଆଉ ଯିବାକୁ, ପହଞ୍ଚିବା ପାଇଁ? କ'ଣ ଦେହ କ'ଣ ହେଇଯାଉଛି ନା କ'ଣ ଝାଳ ବୋହି ପଡ଼ିଲା ଏତେ ବାଟ ଚାଲି ଚାଲି? କେଲାଲ ଭାଇ, ଇଏ ହେଉଛନ୍ତି ଆମର କେଲାଲଙ୍କ ବହୁତ ବଡ଼ ଫ୍ୟାନ୍ସ। ଆଉ କ'ଣ କୁହନ୍ତୁ ଭାଇ, କେମିତି ଲାଗୁଛି?
ଆରେ କ'ଣ ଲାଗିବ, ଚାଲି ଚାଲି ହାଲତ ଖରାପ ହେଇଗଲାଣି, କ'ଣ ଲାଗିବ?
ଝାଳ ଆଣ୍ଠି ହେଇଗଲେ ଭାଇ। ଭାଇ ଏବେ ଟିକେ ଫ୍ରେଶ୍ ହେଉଛନ୍ତି। କୁହନ୍ତୁ ଭାଇ। ଆପଣ ଦେଖିପାରୁଥିବେ କେରଳାଙ୍କ ଫ୍ୟାନ୍ସ, ତାଙ୍କ ବିନା ସେ ବଞ୍ଚି ପାରନ୍ତିନି ବହୁତ। ଆଉ ଆଗରେ ଆମ ସାଙ୍ଗମାନେ ଯାଉଛନ୍ତି। କୁହ।
ହଁ, ସନସେଟ୍ ପଏଣ୍ଟ ଆସୁନି, ଏତେ ସମୟ ହେଲା। ସେ ସତ୍ୟା ଆମ ବୁଢାଜୀ ଯାଇଛନ୍ତି, ଦେଖାଯାଉନି। ଆଗରୁ ଅଛନ୍ତି।
ହଁ, ଆମେ ସନସେଟ୍ ପଏଣ୍ଟରେ ପହଞ୍ଚିଗଲୁ ଆଉ ଆମ ସାଙ୍ଗମାନେ ବି ସମସ୍ତେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା।
ସନସେଟ୍ର ମଜା ନେବାକୁ ହେଲେ ଏଇଠି ଆସି ଦୋଳିରେ ନିଶ୍ଚିତ ଝୁଲିବେ। ସନସେଟ୍ ପଏଣ୍ଟ ଆସିଲେ ଏମିତି ଦୋଳିରେ ଝୁଲିବେ। ଦୋଳିରେ ଝୁଲି ସାରିଲା ପରେ ତାପରେ ସେଠି ଯାଇ ଖସିବେ। କ୍ୟାମେରାମ୍ୟାନ୍, ଦୟାକରି ଟିକେ ଆସନ୍ତୁ ମୋ ପଛେ ପଛେ, ମୁଁ ଆପଣଙ୍କୁ ଦେଖେଇବି।
ଆରାମସେ ଖସ।
ଆପଣମାନେ ଯଦି ଆସିବେ କେବେ କସୋଲି ବୁଲିବା ପାଇଁ, ତାହେଲେ ନିଶ୍ଚିନ୍ତ ଏଇଠି ଆପଣମାନେ ଖସିଲେ ଜାଣିପାରିବେ ସେ ମଜା।
ଆଚ୍ଛା, ଖସନ୍ତୁ ତ।
ଆପଣ ଖସିଲେ ହିଁ ଜାଣିପାରିବେ।
ଦେଖିବା, ମୁଁ
No, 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 no.
Video.
ତାହେଲେ ସନସେଟ୍ ପଏଣ୍ଟକୁ ଆସନ୍ତୁ ଆଉ ଏଠି ଝୁଲିବାରେ ବି ମଜା ନିଅନ୍ତୁ ଆଉ ସେଠି ଖସିବାରେ ବି ମୋ ଭଳି ମଜା ନିଅନ୍ତୁ। ଯେମିତି ମୁଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ ମୋତେ, ମୁଁ ଯେମିତି କହିଲି ଗାଣ୍ଡ ଗୋଟେ ଗୋଡ଼ି ଫୋଡ଼ି ହେଇଗଲା, ସେଇଭଳି ଆପଣଙ୍କର ହେଇପାରେ। ତେଣୁକରି ସତର୍କତାର ସହିତ ଆପଣମାନେ ଖସିପାରିବେ।
ଭାଇ, କେମିତି ଲାଗିଲା ଜାଗାଟା?
ଜାଗାଟା ତ ବହୁତ ସୁନ୍ଦର ଆଉ ବ୍ୟୁଟିଫୁଲ୍ ମୋତେ ଲାଗିଲା। ଫାଇନାଲି ଆମେ ଗୋଟେ ହୋଟେଲରେ ଆସିକି ପହଞ୍ଚିଛୁ ବ୍ରେକଫାଷ୍ଟ କରିବା ପାଇଁ। ହୋଟେଲ ନାଁ ହେଲା ଚିରାଫଟା ହୋଟେଲ, ଆପଣମାନେ ଦେଖିପାରୁଥିବେ। ଆଉ ଖାଇବା ଅର୍ଡ଼ର କରିଛୁ, ଆସିଲା ପରେ ଜଣାପଡ଼ିବ ଖାଦ୍ୟଟା କେମିତି, ଖଟା ନା ଚିରା। ଆସିଲା ପରେ ଆପଣଙ୍କ ସହିତ ସେୟାର କରିବି।
ପୁରା ଲୁକ୍ଟା ପୁରା ଏକ ନମ୍ବର ହେଇଛି।
ହିମାଚଳ ଦେଖିବା କ'ଣ।
ମୋତେ ଟିକେ ଦେ।
ଏଇଟା ରଖ।
ଆମେ ସନସେଟ୍ ପଏଣ୍ଟରୁ ଆମେ ଆସିସାରିଲୁ, ଏବେ କ୍ୟାମ୍ପକୁ ଯାଉଛୁ। ଦେଖନ୍ତୁ କେମିତିକା ରାସ୍ତା, ଆସିଲେ ପୁରା ଡରିଯିବେ, ଏମିତିଆ ରାସ୍ତା ହେଇଛି କ୍ୟାମ୍ପ ଯିବା ପାଇଁ। ଆସିଲା ବେଳକୁ ଧକ ଧକ ହେଉଥିଲା ଖାଲି ଛାତି, ରାସ୍ତା ବି ନଥିଲା।
ରାସ୍ତା ବନେଇକି ଆଇଲ?
ରାସ୍ତା ଆମେ ବନେଇଲୁ ନିଜେ, ଫେର ଆସିଲୁ ସେଥିରେ। ଦେଖନ୍ତୁ ଆମ ସାଙ୍ଗମାନେ ସବୁ ଯାଉଛନ୍ତି ଆଗରେ, ଦେଖନ୍ତୁ କେମିତିକା ରାସ୍ତା। ଆଉ ଦେଖନ୍ତୁ କ୍ୟାମ୍ପ। ରାସ୍ତା ତ ପୁରା କ'ଣ କହିବା। আর ଉପର ଭ୍ୟୁ ଦେଖନ୍ତୁ କେମିତି, ଉପର ଭ୍ୟୁ ପୁରା ମସ୍ତ ଲାଗୁଛି। ଆଉ କାହ୍ନୁ, କେମିତି ଲାଗୁଛି? ଆଉ ଏବେ ଆମେ ଯାଉଛୁ କ୍ୟାମ୍ପକୁ, ଦେଖିବା କ୍ୟାମ୍ପକୁ ଗଲା ପରେ କ'ଣ ହେଉଛି ଦେଖିବା। ଆଉ ସେଠି କ୍ୟାମ୍ପକୁ ଗଲା ପରେ ଦେଖେଇବି କ'ଣ କ'ଣ ସୁବିଧା ଅଛି। ଆଲୋକ, ପୁରା ରାସ୍ତା କାଟିକିନି କାଟିକିନି ବନେଇଛନ୍ତି, ଆଗରେ ବି ଝରଣା ବି ବହୁଛି। ମଣି ଭାଇ, ଧୀରେ ଧୀରେ ଆସ। ମଣି ଭାଇ, ଧୀରେ ଧୀରେ। ଆଉ ଦେଖନ୍ତୁ। ଆଉ ମୁକେଶ, ହାଇ କରିଦେ, ହାଇ କରିଦେ। କୋଉଠି ବେ ତୁ? ରାସ୍ତା ଦେଖୁଛ, ଯେମିତି ବଣ ଜଙ୍ଗଲରେ ଯିବା ଭଳିଆ ଲାଗୁଛି, ଯେମିତି ଆମେ କୋଉ ବଣ ଜଙ୍ଗଲକୁ ଆସିଲା ଭଳିଆ ଲାଗୁଛି। ଆଉ ଦେଖନ୍ତୁ, ଆମର କ୍ୟାମ୍ପ ବି ଦେଖାଯାଉଛି ତଳେ। ଦେଖିବା ଗଲା ପରେ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ଫାସିଲିଟି ଅଛି, ଆଉ ମୁଁ ଦେଖିବି। ହାଏ।
ଭଲ ଲାଗୁଛି ୟାର, କିଛି ଗୋଟେ ୟୁନିକ୍ ଅଛି ନା କ୍ୟାମ୍ପରେ। କ୍ୟାମ୍ପ ତ ଫାଇନାଲ ଦେଖାଗଲାଣି, ଦେଖ।
ଫାଇନାଲି କ୍ୟାମ୍ପ ତ ଦେଖାଗଲା। ଚାଲନ୍ତୁ ଦେଖିବା କ୍ୟାମ୍ପ କ'ଣ କେମିତି ଅଛି ଆଉ କେମିତି ଏନ୍ଜୟ ହେଉଛି, ସବୁ ଦେଖେଇବି ଆପଣଙ୍କୁ।
ଟାୱାର ଆସୁଛି ନା ଏଠି? ଟାୱାର ମେ ବି ଆସୁଛି ବୋଧେ।
ରାସ୍ତା ପୁରା ପାହାଚ ଟାଇପ୍ର ହେଇଛି ରାସ୍ତା। ଦେଖନ୍ତୁ, ବଢ଼ିଆ ଲାଗୁଛି କ୍ୟାମ୍ପଟା। ଦେଖନ୍ତୁ, କ୍ୟାମ୍ପ ହେଇଛି, ଫୁଲ ଗଛ ବି ଲାଗିଛି। ଆଉ ଦେଖିବା କ'ଣ ହେଇଛି ଆଗକୁ। ଏଠି ବସିବା ପାଇଁ ବି ଜାଗା ସୁବିଧା ଅଛି, ଲାଇଟ୍ ବି ଲାଗିଛି, ବଢ଼ିଆ ଝରଣା। Wow, fantastic.
और थोड़ा खाने, आपका खाने का 1 से 2 लंच आता है। अभी जब आधा घंटा फ्रेशअप होके तो आधे घंटे में आपका लंच करवा देंगे। तो लंच के लिए सर डाइनिंग हॉल है, वहीं पे आप प्लेट लेके, बफे सिस्टम है, प्लेट लेके आप बाहर लेके कहीं बैठ सकते हो, पर जो छोटे आपका प्लेट बीन लगे वहीं पे आएगा।
है, वो सही है। वो तो
ग्लास पीने का पानी आप ग्लासेस वहीं पे रहेंगे। और सर रिवर में ड्रिंक करके, ड्रिंक मतलब बोतल लेके ना जाए, बैठना हो आप जा सकते हो कहीं भी, इधर आगे जा सकते हो, नहाना है नहा लो कहीं भी, पर ड्रिंक करना है क्योंकि इसका ड्रिंकिंग वाटर है। कोई आईपीएच का पानी का जो ये बिल्डिंग है, ये पानी का है, यहाँ पानी जाता है गाँव को कुछ हो गया ना। और 5:30 पे आपका टी स्नैक रहेगा डाइनिंग हॉल में। उसके बाद 8:30 to 9:30 हमारा डिनर होता है। उससे पहले बोनफायर हो जाएगा 6 बजे। आपको ड्रिंक लेना तो आप वहाँ पे ले सकते हो, बट टेंट के अंदर ड्रिंक, स्मोक, ईटेबल थोड़ा सा अवॉइड करता है, क्योंकि थोड़ा सा अगर स्मेल चोक हो जाता तो निकलना बाहर बैठ कर सकते हो, पर यहाँ सर्विसेज नहीं हो पाएगी। सर्विसेज वहीं पे आपका बोनफायर एरिया है और 2-3 जगह जहाँ पे सिटिंग एरिया है वहाँ पे आपका सर्विसेज होगा। सुबह का सर ट्रैक रहता है, वाटरफॉल ट्रैक एक अगर करना चाहे तो आप वाटरफॉल कर सकते हो। अभी 3 3:30 बजे एक्टिविटी के लिए रेडी रहना शुरू करेंगे। यहीं से अपने शुरू है, जहाँ से वाटरफॉल, वो 3 घंटे का ट्रैक है आना जाना, मतलब 6 किलोमीटर वो 3 आना 3 जाना 3 घंटे। और गर्म पानी आपको नहीं, रोड से पैदल जाना पड़ेगा वो, हाँ, जो ये रिवर है इसी, ये मतलब जो रिवर आ रही है वहीं से वाटरफॉल से आती है।
तरफ है? इसी रोड पे? मतलब पैदल जाना अच्छा।
तो 3 किलोमीटर जाना है, 6 किलोमीटर, मतलब कुल मिला के 3 से 3.5 घंटे लग जाते हैं वहाँ पे। आधा एक घंटा वहाँ पे हो जाता है स्पेंड, तो 3 3.5 घंटे हो जाते हैं।
कोई बात।
ଆପଣମାନଙ୍କୁ ମୁଁ ଦେଖାଉଛି ଆମ କ୍ୟାମ୍ପର ଓଭରଲୁକ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବେଡ଼୍ ଅଛି ଗୋଟେ ଏଠି। ତାପରେ ପାଖକୁ ଆଉ ଗୋଟେ ବେଡ଼୍ ଅଛି। ଆରାମସେ 3-4 ଜଣ ଆରାମସେ ବି ରହିପାରିବେ। ଇଏ ମିରର ଦେଇଛନ୍ତି, ପଏଣ୍ଟ ଦେଇଛନ୍ତି, ଚାର୍ଜର ପଏଣ୍ଟ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟଟା ହେଉଛି ଆମର ୱାସରୁମ୍ ଅଛି, ଟଏଲେଟ୍ ବି ଅଛି। ଆପଣମାନେ ଦେଖିପାରୁଥିବେ ଟଏଲେଟ୍ ଆଉ ୱାସରୁମ୍। ଏଇଠି ଗାଧୋଇବା ପାଇଁ ବି ସୁବିଧା ଅଛି, ଟ୍ୟାପ୍ ବି ଲଗା ହେଇଛି। ଆପଣମାନେ ବି ଆସିକିନି ବି ଏନ୍ଜୟ କରିପାରିବେ। ୱାନ୍ ପର୍ସନ୍ 1900 ଟଙ୍କା। ସକାଳେ ନାସ୍ତା ଦେବେ, ଗାଧୁଆବେଳେ ମିଲ୍ ଗୋଟେ ଦେବେ, 4ଟା ବେଳେ ବି ନାସ୍ତା ଗୋଟେ ଦେବେ ଚା ସହିତ, ତାପରେ ରାତିରେ ଡିନର୍। ତାପରେ ଖାଇବା ବି ବହୁତ ଭଲ ଟେଷ୍ଟ ବି ହେଇଥିଲା, ସଫିସିଏଣ୍ଟ ବି ଖାଇବାକୁ ମିଳିବ।
ଭାଇ, ଆଉ ଏବେ ତ ଖାଇକିନି ଆସିଲେ, ଆପଣଙ୍କୁ କେମିତି ଲାଗିଲା, କ'ଣ ସିଷ୍ଟମ୍ ଥିଲା ଟିକେ କୁହନ୍ତୁ।
ନାଇଁ, ଖାଇବାଟା ବହୁତ ବଢ଼ିଆ ଥିଲା। ଖାଇବାରେ ଯେଉଁ ଆଇଟମ୍ ଗୁଡ଼ା ଥିଲା, ପିଓର ଭେଜ୍ ଥିଲା ଆଇଟମ୍। ସେଥିରେ ରାଇସ୍ ଥିଲା, ଗ୍ରୀନ୍ ସାଲାଡ଼ ଥିଲା, ଆଉ ଗୋଟେ ଚକୋଲେଟ୍ ସୁଇଟ୍ସ ଟାଇପ୍ରେ ଥିଲା, ଆଉ ପନିର, ମିକ୍ସ ଭେଜ୍ ଆଣ୍ଡ ରାଜମା, ବାସ୍ ଏତିକି ଥିଲା। ପୁରା ପିଓର ଭେଜ୍ ଥିଲା। ଖାଇବା ଟେଷ୍ଟ ପୁରା A1 test ଥିଲା। ଆଉ ଏବେ ଆମେ ଖାଇସାରିକି ଏବେ ଜଷ୍ଟ ଏବେ ଟିକେ ଫଟୋ କ୍ଲିକ୍ ବଗେରା କରିବୁ। ଦେନ୍ ଆମେ ଯେଉଁ ଆମର ଯେଉଁ ନ୍ୟୁ ଆଡ଼ଭେଞ୍ଚର ଗେମ୍ ଅଛି, ତାପରେ ଆଫ୍ଟର 3:30 ଆମେ ସେଠିକି ଯିବୁ ଗେମ୍ ପାଇଁ।
Thank you. Good evening friends, ଜୟ ଜଗନ୍ନାଥ। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଇ, ଆଉ ଆମର ଏବେ ଆଡ଼ଭେଞ୍ଚର ଗେମ୍ ଷ୍ଟାର୍ଟ ହେବ। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ସବୁ ଆଡ଼ଭେଞ୍ଚର ଗେମ୍ର ସବୁ ଲଗା ହେଇଛି, ଦେଖିପାରୁଥିବେ। ଆଉ ଆମର ସବୁ ସାଙ୍ଗମାନେ ସବୁ ଇଏ ଅଛନ୍ତି, ଦେଖିପାରୁଥିବେ, ଆପଣମାନେ ଦେଖିପାରିବେ। ଆଉ
ଖରା ଦିନିଆ ଆସିବ ଏଠି ବଢିଆ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମେ ଦୋଳି ଖେଳିବାକୁ ମିଳିଲା ଆମକୁ।
ରାତିରେ ବି ସବୁ ଆଡଭେଞ୍ଚର କରିବୁ ଆରାମସେ ଯିବୁ ଧରିକି 11ଟା ବେଳେ ଯାଏ ନା।
କ'ଣ ହଉଛି?
ଦେଖିପାରୁଥିବେ।
ମାଉସୀ ପୁଅ
ଖେଳୁଛି।
ଖେଳୁଛି।
ମତେ ଝୁଲଉଛନ୍ତି ମୁକେଶ ସାର୍।
15 ଜଣ ପିଲା କାଇଁ?
ଅଡିସନ।
ଆପଣମାନେ ଯଦି
ହଁ, ଅଡିସନ। ଏମାନେ ଆଗାମୀ ଚଳଚ୍ଚିତ୍ର ହିରୋ ଭୂମିକା ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ ଆମକୁ।
ଚାଲ ରେ, ଡାକୁନି।
येलो वाली रोप है ना,
ଆଉ କିଏ ଜଣା ହେଲା? ସାଇଡ୍ ହେଇଯିବ। ସାଇଡ୍।
ଭଲ।
ବୁଲି ଯାଉଛି, ସେଟା ଭଲ ଲାଗୁନି, ପଛଟା ବୁଲି ଯାଉଛି।
ହାଏ, କେମିତି ଲାଗିଲା ସକାଳ ନେଚର, କେମିତି ଲାଗୁଛି?
ଭାଇ, ବହୁତ ବଢ଼ିଆ ଲାଗୁଛି। ମୌସମ ପୁରା କୁଲ, ମାଇଣ୍ଡ ବି କୁଲ। ଆଉ ଏମିତିରେ ତ ଏନଭାୟରମେଣ୍ଟ ବହୁତ ବଢ଼ିଆ। ଆଉ ଆମେ ଏବେ ଯାଉଛୁ ଚା ପିଇବାକୁ, ଦେଖିବା ଚାର ଟେଷ୍ଟ କେମିତି।
ଆଉ ଇଏ ହଉଛି
ମାନେ ଜୟ ଜଗନ୍ନାଥ। ଜଗନ୍ନାଥ ତ ଆସୁଛନ୍ତି, ଆଉ କଣ ଦେଖିବେ?
ଇଏ ଆମର ଭାଇ ଜଗନ୍ନାଥ ଭାଇ।
ଭାଇ, ପହଣ୍ଡି ବିଜୟ ଚାଲିଛି ବର୍ତ୍ତମାନ।
ଆମର ଜଗନ୍ନାଥ
ଆପଣମାନେ ଦେଖିପାରୁଥିବେ। ଯାଆନ୍ତୁ, ଭିତରୁ ଯାଆନ୍ତୁ, ଶ୍ରୀମନ୍ଦିର ଭିତରକୁ ଯାଆନ୍ତୁ।
ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ କହିଲେ ଆମର ସୁଶାନ୍ତ ଭାଇ। ଏବେ ଆମ ଖାଇବା ଟାଇମ୍ ହେଇଗଲା, ଖାଇବୁ। କ'ଣ ହେଇଛି ତମେ ଜାଣିନ, ସକାଳ ବ୍ରେକଫାଷ୍ଟ କ'ଣ ହେଇଛି ଦେଖିବା ଯାଇକି। କି ଥଣ୍ଡା!